ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଯାଜପୁର ଟେଲିକମ୍ ଅଫିସ ସମ୍ମୁଖରେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଏସ୍ଏନ୍ଏଲ୍ର ଠିକା କର୍ମଚାରୀମାନେ ବିଭିନ୍ନ ସମସ୍ୟା ପ୍ରତିବାଦରେ ଧାରଣାରେ ବସିଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ପରେ ନାକଟି ଦେଉଳ ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପକ୍ଷରୁ ସ୍ଥାନୀୟ ମା ଭୂଇଁଆଣୀ ପୀଠରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ବନାଞ୍ଚଳର ଅଧିକାରୀ ପ୍ରଦୀପ୍ତ ପଟ୍ଟନାୟକଙ୍କ ଆୟୋଜନରେ ବହୁ ସିନେ କଳାକାର ପ୍ରମୁଖ ଉପସ୍ଥିତ ଥିଲେ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶା ରାଜ୍ୟ ମହିଳା କଂଗ୍ରେସ ଉପସଭାପତି ମନୋଜା ମଞ୍ଜରୀ ଦେବୀଙ୍କ ନେତୃତ୍ୱରେ ନୀଳଗିରି ଯୁବ କଂଗ୍ରେସ ପକ୍ଷରୁ ଏକ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛନ୍ତି। କେନ୍ଦ୍ରାପଡ଼ା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସରପଞ୍ଚ ପୁଷ୍ପଲତା ସେନାପତିଙ୍କ ସହଯୋଗରେ କୋଭିଡ-19 ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର 271 ଜଣଙ୍କର ସ୍ୱାବ୍ ସଂଗ୍ରହ କରାଯାଇଛି। ମାଲକାନଗିରି ଜିଲ୍ଲା ହସ୍ପିଟାଲର ଓପିଡି ଅନ୍ୟତ୍ର ସ୍ଥାନାନ୍ତର ହେଲା। ତାଲା ପଡ଼ିଲା ଅପରେସନ୍ ଥିଏଟର ଓ ଲେବର ୱାର୍ଡରେ। ତିନି ଡାକ୍ତର ଓ 20 ଜଣ ସ୍ୱାସ୍ଥ୍ୟକର୍ମୀ ସଙ୍ଗରୋଧରେ। ରାଜ୍ୟରେ ଆଉ 527 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 338 କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଓ ସ୍ଥାନୀୟ ସଂକ୍ରମଣ 189 ଜଣ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ବଲାଙ୍ଗୀର କଣ୍ଟାବାଞ୍ଜି ପ୍ରେସ୍ କ୍ଲବ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ପ୍ରେସ୍ କ୍ଲବ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଅଜଣା ସୁଇଫ୍ଟ ଡିଜାୟାର କାର୍ ଧକ୍କାରେ ଥର୍ମାଲ ଠିକା କର୍ମଚାରୀ ମୃତ। ମୃତକ ଅନୁଗୁଳ ବଅଁରପାଳ ଅନ୍ତର୍ଗତ କେନ୍ଦୁପଲ୍ଲୀ ଗାଁର ରଘୁ ନାହକ ବୋଲି ଜଣାପଡ଼ିଛି। ରାଜ୍ୟରେ କରୋନା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବାହାର ଜିଲ୍ଲାରୁ ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସତ୍କାର ଉପରେ ରୋକ ଲଗାଇଲେ। ଫୋକସ ଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।